ମା, ତୁ ମରିଯାଆନ୍ତୁ ହେଲେ ବଞ୍ଚିକି ଲାଭ କଣ? ମତେ ସେଇଦିନ କହୁଛି, ସଜନୀ ସହିତ ମୋ ବାହାଘର କରିଦେବୁ, ତୋରି କଥାକୁ ଭରସା କରି ମୁଁ ଅନେଇ ରହୁଛି। ଏଣେ ବୟସ ଗଡ଼ିଗଲାଣି, ବାଳ ପାଚିଲାଣି, ବୁଢା ହେବାକୁ ବସିଲେଣି। ଆଉ ନ ଆଉ ଅପେକ୍ଷା କରି କିଛି ଲାଭ ନାହିଁ। ଅପା, ଏ ଅପା!
ତୁ କଣ ମତେ ମୋ ଘର କାମ କିଛି କରେଇ ଦେବୁନି ନା କଣ? ଆଁ? ଏ ସବୁଦିନେ ସକାଳେ ସନ୍ଧ୍ୟା ଆସେ ଖାଲି ଅପା ଅପା। କାହିଁକି ତୁ ଏମିତି ହଉଛୁ କହିଲୁ?
ହଉ ହେଲା, ମୋ ଡାକ ତୋତେ ଯଦି ଖରାପ ଲାଗୁଛି, ସେଇଟା ମୁଁ ଏଠୁ ବାଁ ହାତରେ ତୋ ମୁଣ୍ଡ ଛୁଇଁକିରି କହୁଛି, ଏ ଜନ୍ମରେ ମୋ ପାଟିରୁ ଆଉ କେବେ ଅପା ଡାକ ଶୁଣିବୁନି। ଗୋଟେ ଷ୍ଟ୍ରଙ୍ଗ ବାଉଁଶ ତୋ ଘରେ କୋଉଠି ଅଛି କହିଲୁ, ଦୌଡ଼ି ଦେଇ ମରିଆ।
କଣ କହିଲୁ? ମରିବୁ? ଆରେ କାହିଁକି ମରିବୁ? କଣ ପାଇଁ ମରିବୁ କହିଲୁ?
ଆଉ କାହିଁକି ବଞ୍ଚିବି ତୁ ମତେ କହୁନୁ? ତୁ ମତେ କହିଥିଲୁ ସଜନୀ ସହିତ ମୁଁ ବାହାଘର କରେଇଦେବୁ, କଲୁନି ଏପର୍ଯ୍ୟନ୍ତ? ସେ ବା ସାଇ ପାଇଁ ପାଗଳି ହେଇଗଲାଣି। ଯଦି ତାକୁ ସାଇ ବାହା ହେଇ ପଡ଼ିବ, 4 କୋଟି ଟଙ୍କା ମୋର ହାତ ଛଡା ହେଇଯିବ। ତୁ ମତେ ଠକିଛୁ ମାନେ ମୁଁ ମରିବି।
ଆରେ ମୁଁ ତୋତେ ଠକୁନି ରେ, ମୁଁ କହୁଛି ତୁ ହିଁ ଶ୍ରଦ୍ଧାକୁ ବାହା ହବୁ।
ଏ ନା, ତୋ କଥା ଭରସା ନାହିଁ, ମରିଯିବାଟା ବେଷ୍ଟ ହବ।
ଏ ବାବା, ଏ ଶୁଣୁ ମୋ କଥା। ଏଇଠି ଶୁଣୁ।
ପାଣିରେ ପକେଇ ଦବନି।
ଏଇଠି ରସି ଲଗେଇବା କଥା ଯିଏ କହେ ନା, ତାକୁ ପୁରା ରସି ଡାକେ।
ମୁଁ ବା ରସିକି ଡାକିଛି, ରସି କଣ ମତେ ଡାକିଛି?
ତୁ ଛାଡ଼ିଲୁ, ଆରେ ଛାଡ଼।
ତୁ ନଉନୁ, ନେ। ପ୍ରଡକ୍ଟ ନାହିଁ ନା କଣ ଅଛି? ଏ ଦେଖ, ବିଷ ଆଣିଛି, ବିଷ ପିଇ ନହେଲେ ମରିବି।
ଆରେ ନେ ବାବା,
ତୁ ନେ, ଆହୁରି ପ୍ରଡକ୍ଟ ଅଛି। ପକେଟ ଯେତିକି ପ୍ରଡକ୍ଟ ସେତିକି। ଏ ଦେଖ, ଏଇ ଛୁରୀରେ ଆଜି ତୋରି ଆଗରେ ନିଜ ପେଟକୁ ଭୁସି ମୁଁ ମରିବି। ଏଇ ମରିବି।
ନାଇଁ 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 ନାଇଁ, ମୋ ସୁନାଟା, ମୋ ଧନଟା।
କଣ ଶୁଣା? କଣ କଣ?
ଛାଡ଼ିଲୁ।
ନା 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 ନା।
ଏ ବାବା, ଏ ତୁ ଯଦି ମୋ ଘର ଭିତରେ କିଛି କରି ବସିବୁ ନା, ତାହେଲେ ପୋଲିସ ଆସି ଆଗ ପୁରା ମତେ ବାନ୍ଧି ନବ।
କଣ ମୁଁ ମରିବାକୁ ବସିଲାଣି, ତୁ ବନ୍ଧା ହବାକୁ ଡରୁଛୁ? ଧନ୍ୟ ଅପାଲୋ। ତୁ ନେ ନେ, ପ୍ରଡକ୍ଟ ଆହୁରି ଅଛି। ଏଇ।
ଲୋ ଲୋ, ଆରେ ଏଇଟା ତୁ କୋଉଠୁ ଆଣିଲୁ?
କୋଉଠୁ ଆଇଲି କଣ, ଭଗବାନ ମୋ ମୁଣ୍ଡରେ ଗୋଟେ ଭଲ ବୁଦ୍ଧି ଦେଇଛନ୍ତି, ଗୋଟେ ଭଲ ବେପାର ମୁଁ ଆରମ୍ଭ କରିଛି। ଏଇଟା ନେଲୁ ଅପାଲୋ, ପହିଲି ଗରାଖ। କି ଗରାଖ ସିଏ, ଠକ୍ ଠକ୍ ଦି ବିଡ଼ା 2 ଲକ୍ଷ ଦେଇଦେଲା। ହଁ, ହେଇ ସଜନୀର ତ ଲୁଙ୍ଗି ପସନ୍ଦ ନୁହଁ, ସେଥିପାଇଁ ଏ ଜିନ୍ ପ୍ୟାଣ୍ଟ ଜାଗାରେ କିଣିଦେଲି, ବୁଟଟା କିଣିଦେଇଛି, ଆଉ ଏଇଟାକୁ ଚୋରାରେ ଆଣିଛି। ୟାକୁ ଛଡ଼େଇବାକୁ ଆସିବା ପୂର୍ବରୁ ମୋ କାର୍ଯ୍ୟ ମୁଁ ବଢେଇ ଦେଇଥିବି। ତୁ ଗୋଟେ କାମ କର, ମୋ ଶବ ସତ୍କାର କରିବାର ବ୍ୟବସ୍ଥା କର। ହେଇ ଚିପିଲି, ଏକ, ଦୁଇ।
ନାଇଁ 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 ନାଇଁ, ଶ୍ରଦ୍ଧା ସଙ୍ଗେ ମୁଁ ତ ବାହାଘର ଆଜି ଫାଇନାଲ କରିଦେବି।
ତୁ କଣ ଭାବୁଛୁ ମୁଁ ସତରେ ଚିପି ଦେଇଥାନ୍ତି? ପାଗଳ ନା କଣ? ଏ ବାବା, ଏ ଖୁସି ଖବରଟା ତୁ ମତେ ଏବେ କହିବୁ ନା ମୋ ଘରକୁ ପଳେଇବି ମତେ ଫୋନ କରି କହିବୁ?
ବୋଲ। ନାଇଁ, ତୁ ଘରକୁ ଯା, ମୁଁ ତୋ ପାଖକୁ ଫୋନ କରି ଜଣେଇଦେବି।
ହଉ, ଯଦି ଫୋନ ନ କରିବୁ ମୋ ପାଇଁ ସୁଦି।
କାହିଁ ସେ ଅଲଗା କଥା ଗୁଡା କହୁଛୁ କହିଲୁ?
ଅଲକ୍ଷଣା କଥା?
ଏ କହିଲେ ପରା ଫୋନ କରିବି ବୋଲି।
ଫାଇନାଲ?
ହଁ। ହଲୋ, କୋଟି ପରମାଇ ହଉ, ଯା।
ମହାଦେବ! ଏ ମହାଦେବ! ଏ ସେ କାମ ତ ବୁଢା ଆଇଲାଣି, ଟଙ୍କା ମାଗିବ। ଲୋ ହାତ ବସେ ବୁଢା, ମତେ ଲୁଚାବା ଟିକେ।
ଆରେ ମୁଁ କଣ କରିବି? ଆରେ ଏ ବାପା, ଯା, ଆମ ସମୟ।